ତ ଏଇଠି ଭୁବନେଶ୍ୱରରେ ଭଲ ପଟି ମାରୁଛନ୍ତି ଲୋକମାନେ।
କାଟ ଜେଜେ, ଡେରି କାହିଁ କଲ? କାଟ, ତମ ବାର୍ଥଡେ ଜେଜେ ଏଇଠି ଲେଖା ହେଇଛି।
ହ୍ୟାଲୋ, ହାଇ, ନମସ୍କାର ଭାଇ ବନ୍ଧୁମାନେ, welcome back to the new video. So without wasting time, let's get started. ତ ବାକି ଏବେ ସକାଳ ଟାଇମ୍ ହେଇଛି କେତେ? 9:15, 9:15 ହେଇଛି। ତ ମୁଁ ଏବେ ଶୋଇଛି। ମାମୁଁ ଫୋନ୍ ମାରିଲେ, କ'ଣ କରୁଛୁ? ମୁଁ କହିଲି ଶୋଇଛି। ଆଜି ପାସପୋର୍ଟ ବନେଇବାକୁ। କହିଲି ଶୋଇଛି। କହିଲେ ଆମ ତ ମୁଁ କହିଲି ମୁଁ ଏବେ ଯିବି CDA Deul Sahi, CDA କହୁଛି ମୁଁ, ଦେଉଳ ସାହି ଯିବି। ତ ସେଇଠୁ ମାମୁଁ କାରରେ ଭୁବନେଶ୍ୱର ଯିବା, ପାସପୋର୍ଟ ହେରିକା ବନେଇକି ଆସିବା। ଆଉ ମୁଁ କହିଲି ଯାଉଛି ଯଦି ଗୋଟେ ବ୍ଲଗ୍ଟା ବନେଇଦେବା। ଆଉ ତ ଯିବା ବାହାରିକି ଗୋଟେ ଗଞ୍ଜି ପକା ପିନ୍ଧେଇକି, ତାପରେ ଗୋଟେ ହୁଡ଼ିଟା ଗଳେଇ ଦେଇକି ଯିବା। ନିଦ ଭାଙ୍ଗି ନାହିଁ। ତ ଅବିକା ଆସି ପହଞ୍ଚି ଗଲୁଣି। ଏଇଟା କୋଉ ଜାଗା?
ଷ୍ଟିଆର୍ଟ ସ୍କୁଲ ପା।
ଓହୋ, ସେଇଠି ଆଉ କେତେ 500-600 ମିଟର ଅଛି। ଏବେ ଦେଖୁଛି ଆଉ 5 ମିନିଟ୍ ଭଳିଆ। ଆଉ ତ ଏବେ ଯାଇକି ସେଇଠି ଭିଡ଼। ବାକି ରାସ୍ତା ମଝିରେ କାର ରଖିକି ଭୁବନେଶ୍ୱରରେ ବି ଲୋକ ସେଇଆ କରୁଛନ୍ତି କହିବ। ତ ଅବିକା ପହଞ୍ଚିଗଲେ ପାସପୋର୍ଟ ଅଫିସ ପାଖରେ, ତ ଯିବା। ତ ଅବି ଆସିଗଲୁ ପାସପୋର୍ଟ ଅଫିସ, କିନ୍ତୁ ମାମୁଁ କ'ଣ ପାସପୋର୍ଟ ଫଟୋ ଆଣିନାହାନ୍ତି। ତ ଆଗେ ଯିବେ ଏଇଠି କୋଉଠି ଗୋଟେ ଷ୍ଟୁଡ଼ିଓ ଫୁଡ଼ିଓ ଯଦି ଥିବ, ପାସପୋର୍ଟ ଫଟୋଟା ଉଠେଇବେ, ତାପରେ ଯିବେ ପାସପୋର୍ଟ ଅଫିସରେ ତାଙ୍କ କ'ଣ କାଗଜପତ୍ର କାମ ଥିବ। ଆଉ ତ ଏଇଠି ଭୁବନେଶ୍ୱରରେ ଭଲ ପଟି ମାରୁଛନ୍ତି ଲୋକମାନେ। ତ ଏଇଠି ଗୋଟେ ଆମେ ଫଟୋ ଉଠେଇଲୁ ଷ୍ଟୁଡ଼ିଓରେ। ଘରେ ସୋନି କ୍ୟାମେରା ଷ୍ଟୁଡ଼ିଓ ଘରେ ଥାଇକି ଆମେ ଏଇଠି ପାସପୋର୍ଟ ଫଟୋ ଉଠେଇଲୁ। ତ ଏଇଠି ଗୋଟେ ଲୋକଟା ଆସିଥିଲା ଗୋଟେ ଆଧାର କାର୍ଡ଼ ଏଡ଼ିଟିଟା ମାନେ ଲାମିନେସନ୍ କରିବାକୁ, ଏଡ଼ିଟିଟା ତାକୁ ସେ ତାକୁ କହିଲା, ଭାଇ କେତେ ଟଙ୍କା?
ଦେଖ।
ପୁରା ଗାଉଁଳିଆ ଲୋକଟା, ପୁରା ଗାଁରୁ ଆସିଛି। ସେ କହିଲା ଭାଇ 30 ଟଙ୍କା। ଶଳା ଏ କଲେଜ ଛକରେ 10 ଟଙ୍କା ନେଉଛନ୍ତି, 30 ଟଙ୍କା। କଟକରେ ହେଇଥିଲେ ଭାଇ 30 ନା କେତେ 10 ନହେଲେ ଖସ। ତ ଅବିକା ଯାଉଛୁ ପାସପୋର୍ଟ ଅଫିସ। ମୁଁ ଭିତରକୁ ଯାଇପାରିବି ତ?
ହୁଁ, ଖାଲି ମୋବାଇଲରେ କରେଇଦେବୁ ନା କଣ?
ନା, ମୁଁ ରେକର୍ଡ ଫେକର୍ଡ କାହିଁ କରିବି? ମୁଁ ପାସପୋର୍ଟ ଅଫିସ ଭିତରେ ମୋର କାମ କ'ଣ ରେକର୍ଡ ମାରି? ତ ଭାଇମାନେ, ମାମୁଁ ଭିତରକୁ ଯାଇଛନ୍ତି ଭାରି। ମାମୁଁ ମୋତେ ଲାଗୁଥିଲା ଯାହାର ଆପଏଣ୍ଟମେଣ୍ଟ ଥିବ ସେମାନେ ଯାଇପାରିବେ। ମାମୁଁଙ୍କର ଆଜି ଆପଏଣ୍ଟମେଣ୍ଟ ଥିଲା, ସେ ଭିତରକୁ ଯାଇଛନ୍ତି। ମୁଁ ଗାଡ଼ି ଚାବିଟା ରଖିବାକୁ ଭୁଲିଗଲି, ନହେଲେ ଗାଡ଼ିରେ ଯାଇ ବସନ୍ତି। ଏଇଠି ବାହାରେ ବୁଲିଦେବା, 10-15 ମିନିଟ୍ କି ଅଧଘଣ୍ଟା କେତେ ସମୟ ଲାଗିବ। ଆଉ ତ ଏଇଠି PSK କ'ଣ। ତ ଅବିକା ଯାଇଥିଲେ ମାମୁଁ, 5 ମିନିଟ୍ରେ ଯାଇ ପଳେଇଲେ। ମୁଁ କହୁଛି କ'ଣ 5 ମିନିଟ୍ରେ ଯାଇ ପଳେଇଲେ, କ'ଣ ହେଲା ତମର
ଆରେ ୟାର, ଟ୍ରାଜେଡି ହେଇଗଲା।
କ'ଣ?
ନା ମ, ଇଏ ଓଲ୍ଡ ପାସପୋର୍ଟଟା ଦରକାର।
ହଁ,
ତ ସେ ମେନ୍ ହେଲା ଓଲ୍ଡ ପାସପୋର୍ଟ ତ ମୋର ବାଙ୍ଗାଲୋର ନା, ଯାଇକି ଆଣିବାକୁ ପଡ଼ିବ।
ଆଚ୍ଛା,
ସେ କହିଲେ ଓରିଜିନାଲ କପି ଦରକାର। ମୁଁ କହିଲି
ତମେ ଯିବ ବାଙ୍ଗାଲୋର ଗୋଟେ ଦିନ ପାଇଁ, ତାପରେ ଆଉ ଥରେ ଆସିବ, ଗୋଟେ ବ୍ଲଗ୍ଟା ହେଇଯିବ ତମର।
ବ୍ଲଗ କୋଉଠି ହବ, ଖାଲି ଯାଇକି ଆସିବା କଥା।
ଏବେ ଆଉ ଥରେ ମାନେ ଫ୍ଲାଇଟ୍ରେ ଯିବେ ପରଦିନ ଆଡ଼ୁ,
ଭାବୁଛି କାଲି ଯିବି ଭାରି, ଛୁଟି ଅଛି ନା, ଅଫିସ ଡେରେ ଯାଇ ହବନି।
ସେଇଦିନ ରିଟର୍ନ ସାଙ୍ଗେ ସାଙ୍ଗେ।
ହଁ, ଖାଲି ଡକୁମେଣ୍ଟ ଗୁଡ଼ା ନେଇକି ପଳେଇ ଆସିବି ଆଉ।
ତ ଆମେ ଆଇଲୁ ଭୁବନେଶ୍ୱର, 5 ମିନିଟ୍ରେ ଆଉ ଥରେ କଟକ ଯାଉଛୁ ଆଉ।
ନାଇଁ, ମେନ୍ ହେଲା ସେ ମୁଁ ଦେଖିଥିଲି ଅନଲାଇନରେ, ସେମାନେ କହିଥିଲେ କି ତୋର ଦରକାର ନାହିଁ ମାନେ ଓରିଜିନାଲଟା, ବଟ୍ ଏମାନେ କହୁଛନ୍ତି ଓରିଜିନାଲ ରିଟର୍ନ କରିବାକୁ ପଡ଼ିବ।
ହୁଁ, ଆଚ୍ଛା,
ତ ତାପରେ ଯାଇ ଯାହା ହବ। ସେ କହୁଛନ୍ତି ଓରିଜିନାଲ ଦରକାର,
ଓହୋ, ହଉ
ତ କିଛି ଚାରା ନାହିଁ, ଯିବାକୁ ପଡ଼ିବ ମୋତେ।
ଆଉ କଟକ ଯିବା। ଆଉ ଏ କଟକ ତମେ ଯିବ ନା ମୁଁ ଯିବି?
କଟକ ନୁହଁ, ବାଙ୍ଗାଲୋର ଯିବା, ଯାଇ ବାଙ୍ଗାଲୋରରୁ ନେଇକି ଆସିବା।
ହଉ,
ସେ କହିଲେ ରିସ୍କେଡ୍ୟୁଲ୍ କରିଦେବ ଟାଇମ୍।
ହୁଁ। ତ ଅବିକା ଆସିଥିଲୁ ଗାଡ଼ିରେ ବସିଛୁ, ତ ଆଉ ଗୋଟେ କ'ଣ ଗୋଟେ ମନେ ପଡ଼ିଲା ମାମୁଙ୍କର।
ମନେ ପଡ଼ିଲା କ'ଣ, ମୋ ପାସପୋର୍ଟ ଆକ୍ଚୁଆଲି ଇସ୍ୟୁ ହେଇଥିଲା ବମ୍ବେରେ ଥିଲାବେଳେ ହେଲା।
ଆଚ୍ଛା,
ତ ଏବେ ମୁଁ ରହୁଛି, ମୋର ଆଡ୍ରେସ୍, ମୋ ପରମାନେଣ୍ଟ ଆଡ୍ରେସ୍ ସବୁ ବାଙ୍ଗାଲୋର।
ହଁ,
ତ ମୁଁ ଆପ୍ଲାଏ କରିବି ବାଙ୍ଗାଲୋର ପାଇଁ, କିନ୍ତୁ ମୁଁ ଆସୁଛି ଭୁବନେଶ୍ୱର ଅଫିସ୍, ବୁଝିପାରିଲ?
ଆଚ୍ଛା,
ହେଇପାରିବ, ମୁଁ ଦେଖିଥିଲି, ବଟ୍ କନଫର୍ମ ହେଇଯିବ ନା, ନହେଲେ ଯଦି ଏମାନେ ମନା କରିବେ, ମୁଁ ସେ ବାଙ୍ଗାଲୋରରେ ହିଁ ଆପ୍ଲାଏ କରିକି ରହିଯିବି 7 ଦିନ ଖଣ୍ଡେ, କାହିଁ ଅଯଥାରେ।
ହୁଁ, ଆଚ୍ଛା, ଓହୋ।
ଆଉ ସେଇଟା ବି ବୁଝିଦବା କଥା, କାହିଁକିନା 10 ଥର କିଏ ଏକର ସେକର ଏକର ସେକର।
କାରଣ ମୁଁ ଅନଲାଇନରେ ଦେଖିଥିଲି ଓରିଜିନାଲ ପାସପୋର୍ଟ ଦରକାର ନାହିଁ।
ହୁଁ।
ତ ଇଏ ସାର୍ କହୁଛନ୍ତି ପାସପୋର୍ଟ ଓରିଜିନାଲ ଦରକାର। ତାଠୁ ବେଟର ବୁଝିଦବା ନା, କାହିଁକି ଅଯଥାରେ ଟେନସନ୍ ନବ।
ତ ଅବିକା ମତେ ଲାଗିଲା 5 ମିନିଟ୍ରେ ଆସିବେ ମା, ମୁଁ ଏଇଠି ଠିଆ ହେଇଛି ଅଧଘଣ୍ଟା।
ମତେ
ମୁଁ
ଅଧଘଣ୍ଟା ନୁହଁ, ସେ ଆକ୍ଚୁଆଲି ସେ ପାସପୋର୍ଟର ଯିଏ ହେଡ୍ APO କରିକି ତାଙ୍କ ପାଖକୁ ପଠେଇଲେ, କହିଲେ ତାଙ୍କ ସହିତ କଥା ହେଇଯାଆନ୍ତୁ ଯାହା ଯାହା ଅଛି।
ହଁ କଣ? ହଁ ହଁ।
ତ ସିଏ ତା ପାଖରେ କଥା ହେଲା ବେଳକୁ ସିଏ କହିଲା କି ତମକୁ ଯଦି ବାଙ୍ଗାଲୋରରେ ଆପ୍ଲାଏ କରିବ, ପୁଣି ତାକୁ ଏ ଯୋଉ ପଇସା ଦେଇଛ 2000 ଟଙ୍କା, ସେ କ୍ୟାନସେଲ ହେଇଯିବ, ତମକୁ ଆଉ ଥରେ 4000 ଟଙ୍କା ନା ତତ୍କାଳ 4000।
ହୁଁ। ଆଉ ଥରେ 2000। ଏ ଭାଇ।
ତ ଟୋଟାଲ ମୋର ହେଇଥାନ୍ତା କେତେ, 4000 କାମ ହେଇଯାଇଥାନ୍ତା।
ହଁ।
ଏମିତି ହେଲେ କ୍ୟାନସଲ କରି କଲେ 6000 ଟଙ୍କା ଖର୍ଚ୍ଚ ହେଇଯିବ।
ଆଚ୍ଛା ଆଚ୍ଛା।
ତ ସିଏ କହୁଛନ୍ତି କି ତମେ ନର୍ମାଲ କରିଦିଅ, କିଛି ଅସୁବିଧା ନାହିଁ, 15 ଦିନ ତ ଆସିଯାଉଛି। ତ
ତମେ ଏଇଠି ଥାଇକି ହବ ତ?
ହଁ, ସେ କହିଲେ ହେଇଯିବ, କିଛି ଅସୁବିଧା ନାହିଁ। ହଁ, ସେ କହିଲେ କିଛି ଅସୁବିଧା ନାହିଁ, କିନ୍ତୁ 15 ଡେଜ୍ ଲାଗିବ Normal process.
ଓଡ଼ିଶାରେ ହବ ତ? ଆଚ୍ଛା। ତ ଅବିକା ଥମ୍ବନେଲଟା ମୁଁ କହିଲି ପାସପୋର୍ଟ ଅଫିସ ଟପିକଟା ଅଛି, ମାନେ ପାସପୋର୍ଟ ଅଫିସ ପାଖରେ ଫଟୋଟା ଉଠାଅ। ଭାଇ, ଯୋଉ ଲୋକ ତ ପାସପୋର୍ଟ ଅଫିସ ପାଖରେ କିଏ ଫଟୋ ଉଠାଏ? ଯୋଉ ଝିଅମାନେ ଯୋଉ ଅନଉଛନ୍ତି ଅଲଗା ପ୍ରକାର ପୁରା। ତ ଯିବା ଅବିକା ଘରକୁ, ଯିବା ଘରକୁ। ମୁଁ କହୁଥିଲି କାରରେ କାହିଁ ବସିବା ନାହିଁ କହିଲ, କାରରେ ବସିଲେ ଗୋଟେ ଭିଡ଼ିଓ ବନେଇ ଦେଇଥାନ୍ତୁ।
ହ୍ୟାଲୋ,
ତ ଅବିକା ଘରକୁ ଯାଇଥାନ୍ତୁ, ତାପରେ ମାମୁଙ୍କର ଆଜି ଗୋଟେ କୋଉ ସାଙ୍ଗଙ୍କର ଜନ୍ମଦିନ, ତ ମାମୁଁ କହିଲେ ଯିବା ଟିକେ ଦେଖା କରିଦେଇ। ଆଉ ସେଇଠି ଅବିକା
କେକ୍ ନେଇଯିବା ଆଉ କାଟିଦବା, ବହୁତ ଦିନ ହେଲାଣି ଦେଖା ହେଇନି ତ ସେ।
ସ୍କୁଲ ସାଙ୍ଗ।
ନାଇଁ, କଲେଜ ଇଞ୍ଜିନିୟରିଂ।
ଆଚ୍ଛା, ଅବିକା ଯିବା ଆମେ DLF cyber city, DLF ପାଖରେ ତାଙ୍କର ଅଫିସ୍ ଅଛି, ସେଇଠିକି ଯିବା।
ବାର୍ଥଡେଟା ଅଛି। ହ୍ୟାଲୋ।
ଆଉ ତ ଅବିକା ମୁଁ କ'ଣ କରିଛି ନା DLF ଯିବା ବୋଲି DLF cyber city ମାରୁଛି, ଭୁଲ ହାଇଦ୍ରାବାଦଟା ମାରିଦେଇଛି। ମୋତେ ଲାଗିଲା ସେଇଟା ହେଇଥିବ, ଦେଖାଉଛି ଗୋଟେ ଡେ, ୱାନ୍ ଡେ ଦେଖାଉଛି। ମୁଁ ଶଳା କ'ଣ DLF ଏଇଠି ପାଖରେ ୱାନ୍ ଡେ ଦେଖାଉଛି। ତାପରେ ଦେଖିଲା ବେଳକୁ ମୁଁ ହାଇଦ୍ରାବାଦ ମାରିଦେଇଛି। ତ ଅବିକା ଯିବା ଆଉ କେତେ 11 କିଲୋମିଟର, ହଁ 7 କିଲୋମିଟର ଦେଖାଉଥିଲା, 11 କିଲୋମିଟର ହେଇଗଲା।
ହୁଁ, କଣ?
ଆଉ 7 କିଲୋମିଟର ଦେଖାଉଥିଲା,
ମତେ ବା ଏଇପଟେ କହିଲା ଆସିବାକୁ, ତୁ ଭୁଲ ଦେଖିଥିଲୁ ବୋଧେ।
ଆଉ ମୁଁ ତାହେଲେ ଭୁଲ ଦେଖିଦେଇଛି। ତ ଯିବା ଆଉ ଗୋଟେ କେକ୍ ବାଟରେ ନେଇକି ଯିବା। ଆଉ 10 କିଲୋମିଟର ଲେଖିଲା କ'ଣ ବି ଏଇଠି ବୁଲ ବୁଲ 10 ହେଇଗଲା ସାଙ୍ଗେ ସାଙ୍ଗେ।
ଆରେ 11 କିଲୋମିଟର କେମିତି ବେ? 11 କିଲୋମିଟର କୋଉ ସେ ଭିତର ପଟେ କୋଉ ପଟେ ଦେଖଉଥିଲା ବୋଧେ 7 କିଲୋମିଟର ନାଇଁ?
ହଁ।
ହଉ ଚାଲ।
ତ ଏଇଠି ବାଟରେ ଯାଉଥିଲୁ, ଯୋଉ କେକ୍ଟା ନେବାର ଥିଲା, ଏଇଠି ବେକସପଟା ଦେଖିଲୁ, ତ ଏଇଠି ଗାଡ଼ିଟା ରଖି କେକ୍ଟା ଗୋଟେ ନେଇ ଆସିବା, ତାପରେ ଯିବା। ଆଉ ବ୍ଲାକ୍ ଫରେଷ୍ଟ ଏଇଟା କେତେ? 220। ଛୋଟିଆଟା ନେଇ 270 ଏଇଟା।
ଆଠୁ ଟିକେ ବଡ କେତେ? କୋଉଟା? ହଁ, ଏଇଟା ଦେଇଦିଅ।
ଓଇ ଏଇ 300।
ହଁ, ସେଇଟା ନେଇ ନାଇଁ, ସେ ଅତି ଛୋଟ ହେଇଯିବ।
ହଁ।
ହଁ, ଲେଖ ଜେଜେ ଲେଖିଦିଅ।
ଜେଜେ
ଗୋଟେ ଇ କରିଦେଲ ସରିଲା। ଆରେ କଣ କଲ, କଣ କଲ?
ଜେଜେ ଆଇଗଲା।
ଏ ଜେଜେ କରିଦେଲ ତମେ।
ଆଉ କଣ ଜେଜେ ଲେଖିଥାନ୍ତା? ଜେଇ ଜେ
ଜେ ଜେ ମୁଁ କହିଥିଲି। ଶୁଣ ଶୁଣ ଶୁଣ, ସେଟା ଟିକେ କାଢ ଟିକେ, ମୋ ଅବାଗିଆ ହେଇଗଲା। ବାସ୍, ଟିକେ ଛାଡିକି। ହଁ,
ଜେଜେ।
ବାସ୍ ବାସ୍, ଇଏ ଠିକ ହେଲା।
ଯୋ କେକ୍ଟା ଗଲା, ଜେଜେ କାଇଁ ଲେଖା ହେଲା କେକ୍ରେ? ଡିକି ରଖିବ, ଚଟୁଣି ହେଇଯିବ।
କଣ ଟିକେ ଟିକେ ବଡ ହବ ତ, ବାକି ଏକ୍ସପିରିଏନ୍ସ ଲୋକ।
ସାଙ୍ଗମାନେ ଗୋଟେ ଖୁସି। ଆଉ ତ ଅବିକା ହଁ ସଲିଆ ସାହି କୋଉ କୋଉ ବାଟରେ ନେଇ ପୁରେଇଲାଣି ଦେଖିପାରୁଥିବ। ଆମେ DLF ଯାଉଛୁ, ଏଇଟା ବଡ ଜାଗାଟାକୁ ସେ କୋଉ ଗଳି କନ୍ଦି ମନ୍ଦି, ସଲିଆ ସାହି, ଜାଭିୟର ରୋଡ, ଆହୁରି 7 କିଲୋମିଟର।
ହୁଁ,
କୋଉ କୋଉ ଗଳି କନ୍ଦି, ଗୁଗୁଲ ମ୍ୟାପ୍ରେ ଆକ୍ଚୁଆଲି ସତରେ ଗାଣ୍ଡି ମୁଣ୍ଡ ନାହିଁ, କୋଉ ରୋଡରେ ନେଇ ପୁରେଇବ କିଛି ଭରସା ନାହିଁ।
ଅଲଗା ପ୍ରକାର ଜାଗାଟା ହେଇଛି
ସେ ଜାଗାଟା ମସ୍ତ ହେଇଛି କିନ୍ତୁ। ବାକି ଆସିଲୁ ପୁରା ସଲିଆ ସାହି ଫଲିଆ ସାହି ସବୁ ଜାଗା ଦେଇକି, କିନ୍ତୁ ରାସ୍ତାଟା ପୁରା ନଙ୍ଘା ରାସ୍ତା ହେଇଛି। ଏଇଟା ବୋଧେ ଏଇଠି ବୋଧେ ମତେ ଲାଗୁଛି ଓଡ଼ିଆ ବାଇକର ଘରେ ଏଇଠି ଆସି ଭିଡ଼ିଓ ବନାନ୍ତି।
ଏଇଠି।
ହଁ, ବୋଧେ ଗୋଟେ ଅଛି ଓଡ଼ିଆ ବାଇକର ବୋଲି। ଏଗୁରା ସବୁ ବୋଧେ, ହଁ ଭାଇ, ପାହାଡ଼ ଫାହାଡ଼ କଟା ହେଇକି ସବୁ ତିଆରି ହଉଛି ବୋଧେ।
ହଁ
ହଁ, ଜଣା ପଡୁଛି ଏଡେ ଏଡେ ପୁରା ନଙ୍ଘା ନଙ୍ଘା ବିଲ୍ଡିଂ ତିଆରି। ଏପଟେ ପୁରା ସବୁ ବଡ ବଡ ପଥର ଗୁରା। କହୁଥିଲା ସମୟିନୀ ରାସ୍ତା। ଏଇଠି 4ଟା ବେଳେ ଆସିବ କି ଭିଡ଼, ଖାଲି ପୁଅ ଝିଅ, ଖାଲି ପୁଅ ଝିଅ।
ହଁ,
ଛପରି ରାଇଡର ପ୍ରବଳ ଥିବେ, ଝିଅମାନେ ଯାଉଥିବେ ଘେଁ ଘାଁ।
ଜଙ୍ଗଲ ସଫାରି ଏଇଟା ଚନ୍ଦକର ବା।
ଏ କଣ? ହଁ, ଇଏ କଣ? ଆ ଭିତରେ କଣ ହଉଛି?
ହଁ, ତମେ ସଫାରି ଯିବ। ଏ ଚନ୍ଦକର ଏଇଠି ନା, ଏଇଠି ଦେଖୁନ ତମେ।
ଏଠି ଗୋଟେ କଣ ବନଉଛନ୍ତି, ଭରତପୁର ଫରେଷ୍ଟ ଗୋଟେ କଣ ବନଉଛନ୍ତି।
ହେଇଥିବ। ଏଇଟା ଇକୋ ଟୁରିଜମ ପା, ଓଡ଼ିଶାର ଲେଖା ହେଇଛି ଇକୋ ଟୁରିଜମ ଓଡ଼ିଶା। ଏଇଠି ଉତ୍କଳ ହସ୍ପିଟାଲଟା ଏଇଠି।
ଏ କଣ ଏତେ? ହଁ, ବଡଟା ତ।
ଏଇଟା ବଡ଼ଟା, ବହୁତ ବଡ଼ଟା ଅଛି। ଫାଇନାଲି ଆମେ ଡିଏଲଏଫ ପାଖରେ ଆସି ପହଞ୍ଚି।
ହଁ ଭାଇ, ପହଞ୍ଚିଗଲି। ହଁ, ବାହାରେ ଅଛି। ହଉ, ଠିକ ଅଛି। ଭିତରକୁ ଆସିବି କି ନା ନାଇଁ, ଆଲାଉ କରିବେନି? ହଉ ହଉ।
ଡିଏଲଏଫ ରେ ପହଞ୍ଚି ଯାଇଛୁ। ମାମୁଙ୍କ ସାଙ୍ଗ ଆସୁଛନ୍ତି, ଏଇଠି ବାହାରେ ଦେଖା ହେଇଯିବ ଡିଏଲଏଫ ଟା, ଏଇଠି ଦେଖା ହଉଥିବ ସେ ଧଳା ବିଲ୍ଡିଂ ଟା ଯୋଉ।
ମୁଁ ସେୟା କହିଲି, ମୁଁ କହିଲି ଆମେ ଆସିଥିଲୁ ନେକ୍ସଟ ଟାଇମ୍ ପୁରୀ ଯାଇଥିଲୁ ନାଇଁ? ହଁ, ଲାଷ୍ଟ ଟାଇମ୍ ତ ପୁରୀ ମାମୁଁ, ଚାଲ ଯିବା।
ଜେଜେ ନାତି ବହୁତ ବର୍ଷ ପରେ ଦେଖା ହେଲେ। ଜେଜେ ନାତି।
ଇଏ ଭାଇ ମାହିର ସେସବୁ ଧନ୍ଦାରେ। ଏଟା ଟିକେ ଖୋଲ ଟିକେ।
ବନେଟ ଉପରେ ଥୋଇଦବ ନା?
ବନେଟଟା ଅସନା ହେଇଛି ପରା।
ଓହୋ,
ସେଟା ଇଏ କାର୍ଡ ଜରିଟା ବନେଟଟା ଅସନା ହେଇଛି।
ଧର ଛୁରୀଟା ଧର।
ଆଇଁଷ କଣ ମଟନ? ମୁଁ କହିଲି ମୁଁ ଓଡ଼ିଶାରେ ନାଇଁ ନାଇଁ, ଏ ଆସିନାହାନ୍ତି।
ଅନିଲ ଆସିଛି।
ମୁଁ କହିଲି ଓଡ଼ିଶାରେ ନା କଳାପୁର ସାର୍ଟିଫିକେଟ କେହି ଜାଣି। ଆସ ଜେଜେ, ଡେରି କାହିଁ କଲ?
ମାମୁଁଟାକୁ ଧରି ପଳେଇ ଆସିଥାନ୍ତୁ ନା, ଗାଡ଼ିରେ ଆସୁଛୁ ଧରି ପଳେଇ।
ଆରେ ମୁଁ ଆକ୍ଚୁଆଲି ହଠାତ୍ କି ମୋର ଟିକେ କାମ ପଡିଲା ବୋଲି ମୁଁ ଆସିଲି, ବୁଝିପାରିଲ? ନିଅ କାଟ, ତମ ବାର୍ଥଡେ ଜେଜେ ଏଇଠି ଲେଖା ହେଇଛି। Happy happy birthday.
Thank you, thank you.
ଚାଲ ଚାଲ ଭାଇ, ବହୁତ ଦିନ ପରେ ଦେଖା ହେଲା।
ରାସ୍ତା ମଝିରେ କେକ୍ କଟା ଅଛି।
ମୁଁ କହିଲି ନାଇଁ, ଆଜି ଜେଜେଙ୍କ ଜନ୍ମଦିନ, ଆଜି ନ ଦେଖା କରି ଯିବାନି। ମୋର କଣ ମାରୁଛୁ ବେ?
ଏ ପଳାପଳି। ମୋର ମାନ ଅଫିସର।
ହଁ, ମୁଁ ଜାଣି ଜାଣି ଜାଣି। ଖାଇଦେ, ପୁରାଟା ଖାଇଦେ। ହୁଁ।
କଣ
ହୁଁ। ଆଉ କଣ କହିବି? ଏଇଠି କେମିତି କଣ କାମ କେମିତି କଣ ଚାଲିଛି?
ତ ମାମୁଁ, ସେ ତମ କେତେ ଦିନ ପରେ ଦେଖା ହେଲେ ତମ ସାଙ୍ଗ?
7 ବର୍ଷ।
7 ବର୍ଷ ତମ
ଲାଷ୍ଟ ଟାଇମ୍ ମୁଁ ଆସିଥିଲି 7 ବର୍ଷ ପୂର୍ବ। ଆମେ ଯାଇଥିଲୁ ଆମର ପୁରୀ ହୋଟେଲରେ ରହିଥିଲୁ।
ପୁରୀ। ହଁ
ଏଇଠି ବାର୍ଥଡେ କେକ୍ ଫେକ୍ କାଟି, ତାର ମୋର ବି ଆସୁଛି ନା କାଲି, ତ ତାର ଆଜି ଥିଲା, ମୋର ଏମିତି ଥିଲା।
ହଁ ହଁ
ଆମେ ଯାଇକି ଏକା ସାଙ୍ଗରେ ସେଲିବ୍ରେଟ କରି, ସବୁ ସାଙ୍ଗ ବି ସେଇଟା ସେତେବେଳେ ଆସିଥିଲେ।
ହଁ ହୁଁ ହଁ
କାହାର ଗୋଟେ ବାହାଘର ଥିଲା ବୋଧେ। ତ ଏବେ 7 ବର୍ଷ ପରେ, କାହିଁକି ନା ମଝିରେ ସେ ଯାଇଥିଲା ଯୋଉ କଟକ, ଆଉ ସେ ଯୋଉ ଗଦାଇଙ୍କର ହେଇନଥିଲା, ସେତିକିବେଳେ ଯାଇଥିଲା।
ହୁଁ ହୁଁ ହଁ ହଁ।
ମୁଁ ସେ କାମରେ ବିଜି ଥିଲି, ଆଉ ଦେଖା ହେଇପାରିନଥିଲା।
7 ବର୍ଷ ପରେ ସାଙ୍ଗ ଦେଖା, କଲେଜ ସାଙ୍ଗ।
କଲେଜ ଇଞ୍ଜିନିୟରିଂ ସାଙ୍ଗ।
ଆଚ୍ଛା, ତ ଦେଖା ହେଲା
ସେଇଥିପାଇଁ ଟିକେ କେକ୍ ବେକ୍ ନ କାଟିଲେ ଭଲ ଲାଗିନଥିଲା।
ଜିନିଷ। ତ ଅବିକା ଆମେ ଯାଉଛେ ରିଟର୍ନ ସିଡିଏ। ସିଡିଏରେ ମୋ ଗାଡ଼ିଟା ଥୁଆ ହେଇଛି, ସେଇଠି ତାପରେ ଗାଡ଼ି ନେଇକି ଜୋବ୍ରା। ଆଉ ଫାଇନାଲି ସିଡିଏରେ ଆସି ପହଞ୍ଚିଗଲେ। ତ ଫାଇନାଲି ସିଡିଏରେ ପହଞ୍ଚିଗଲେ। ପାସପୋର୍ଟ କାମ ଅଧା ରହିଲା, ଆଉ ଥରେ କେତେବେଳେ ଯିବାକୁ ପଡ଼ିବ ନା, ଆଉ ଥରେ ଯିବାକୁ ପଡ଼ିବ। ତ ଏବେ ଘରକୁ ଯିବା। ଆଉ ତରତରରେ ଆମେ ଗାଡ଼ିରେ ଫୋନଟା ଆଉ ସେ ଯୋଉ କେକ୍ଟା କଟା ହେଇଥିଲା ଗାଡ଼ିରେ ରହିଯାଇଛି, ଏବେ ଚାଲ ଆଣିବା। ଆସିଥିଲୁ ଘରେ ଆଜି ଖାଇବାକୁ ହେଇନଥିଲା ବୋଲି ଏଇଠି ହୋଟେଲ କ'ଣ ଟିକେ ନେଇଯିବା। ଏଇଠି ଆସି କ'ଣ ହୋଟେଲ ଦେବାଶିଷ, ତ ଯିବା। ତ ଆସିଥିଲେ ଏଇଠି ଗୋଟେ ମାଛ ମିଲ୍ ମାମୁଙ୍କର, ଆଉ ଗୋଟେ ମୋର ପନିର ମିଲ୍ ଯାଇଛି। ତ ଏବେ ଘରକୁ ଯାଇ ଓଡ଼ିଆ ଖାଇବା।
ଓଡ଼ିଆ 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 ଖାଇବା ଆଉ ଓଡ଼ିଆ ଓଡ଼ିଆ ଖାଇବା ଆଉ।
ହଁ, ଆଉ କଲରା ଆଳୁ ଭଜା, ଦହି ବାଇଗଣ ଆଉ କଚମ୍ବର, ଗୋଟେ ଓଡ଼ିଆ ଖାଇବାଟା ହବ।
ହଁ।
ଆଉ ଓଡ଼ିଆ ଖାଇବା ତ ଡେଲି ହୁଏ, ଆଜି ବି ହୁଏ। ତ ଭାଇମାନେ, ଅବିକା ଟାଇମ୍ ହେଇଛି ପାଖାପାଖି 2:04 ରାତି। ତ ଅବିକା ଦେଖୁଥିବ କୁକୁରମାନେ ମରୁଛନ୍ତି ଆମ ଘର ପାଖରେ ବାହାରେ। ତ ରାତି ମାନେ କୁକୁରମାନେ ଖାଲି ଭୋକିବେ, ମୁଣ୍ଡ ଟେନସନ୍। ତ ମୁଁ ଆସିକି ଆଉ ରେକର୍ଡ଼ କରିନଥିଲି, ଖାଇକି ଯେହେତୁ ଆସିଥିଲି ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଥିଲି। ତବେ ଜୋରସେ କହିବାକୁ ପଡ଼ୁଛି, ନହେଲେ କୁକୁରମାନେ ଭୋ ଭୋ ହେଉଥିବେ। ତମମାନେ ଛାଡ଼, that's it for today, guys. I will see you guys in the next video. Bye bye. ଆଉ ବେଶୀ ଡେରି କରିବନି, କୁକୁରମାନେ ଭୁକୁଛନ୍ତି, ତାଙ୍କର ଗଲୁ ହେଉଛି ଟିକେ, ତ ଯିବା ଶୋଇପଡ଼ିବା। ଭିଡ଼ିଓଟା ଏତିକି ଥିଲା।